ରହିବ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ରାଜ୍ୟର ପ୍ରତି ୱାର୍ଡରେ ବିଜେଡି ବାଛିବ 25ରୁ 50 ମହିଳା। ସେମାନେ ୱାର୍ଡର ପ୍ରତି ଘରକୁ ଯିବେ, ବୁଝିବେ ଲୋକଙ୍କ ସମସ୍ୟା, ନିଜ ଆଡୁ ଖୋଜିବେ ସମାଧାନର ବାଟ, ନହେଲେ ଦଳୀୟ ନେତୃବୃନ୍ଦଙ୍କୁ ଜଣାଇବେ। ଭୁବନେଶ୍ୱର ମହିଳା ବିଜେଡି କାର୍ଯ୍ୟକାରିଣୀରେ ସାରା ରାଜ୍ୟର ମହିଳା କର୍ମୀଙ୍କୁ ବିଜେଡି କାର୍ଯ୍ୟଭାର ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ତାକୁ ତୃଣମୂଳ ସ୍ତରରୁ ସମୀକ୍ଷା କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଦଳର ମହିଳା ବ୍ରିଗେଡ୍। ଖାସ୍ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ବୁଝାଇ କାର୍ଯ୍ୟକାରୀ କରିବା ଦିଗରେ କାମ କରିବେ। ଏଥିସହ ମିଶନ ଶକ୍ତିରେ ଅଧିକ ମହିଳାଙ୍କୁ ଯୋଡ଼ାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ନେଇକି କରୋନା ମୁକାବିଲା କଲେ, ତାହା ଆଜି ସାରା ପୃଥିବୀ ପ୍ରଶଂସା କରିଛି। ସେହି ଯୋଜନା କିପରି ଭାବରେ କାର୍ଯ୍ୟକାରୀ ଠିକ୍ ଭାବରେ ହେବ, ତା ସହିତ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଣି, ଗମନାଗମନ ଆରମ୍ଭ କରି, ଶିକ୍ଷାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପର୍ଯ୍ୟନ୍ତ। ତ ଆମେ ତାକୁ କିପରି ଭାବରେ ପହଞ୍ଚାଇବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱର ବିଜୁ ଜନତା ଦଳର ମହିଳା ଶାଖାର ଭୁବନେଶ୍ୱର ଶାଖାର ଜିଲ୍ଲାର ଯେଉଁ ପରିବାର କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ପଦକ୍ଷେପ। ମିଶନ ଶକ୍ତି ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି।
ସେପଟେ ଭୁବନେଶ୍ୱର ବିଜେଡିରେ ମହିଳାଙ୍କ ପାଇଁ 25ଟି କମିଟି କରାଯିବ। ଏଥିରେ 80% ନୂଆ ମହିଳାଙ୍କୁ ଯୋଡ଼ିବାକୁ ଦଳୀୟ ପଦାଧିକାରୀଙ୍କୁ ଟାର୍ଗେଟ ଦିଆଯାଇଛି। ସେଭଳି ଭୁବନେଶ୍ୱରର ତୃଣମୂଳ ସ୍ତରରେ ଯୋଗଦାନକୁ ଅଧିକ କ୍ରିୟାଶୀଳ କରିବାକୁ କମିଟିଗୁଡ଼ିକରେ ମହିଳାଙ୍କୁ ପଦବୀ ଦିଆଯିବ।
ପୌର ନିର୍ବାଚନରେ ମହିଳା ସଂଗଠନକୁ ମଜବୁତ କରିବା ଏବଂ ପ୍ରତ୍ୟେକ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସାମିଲ କରିବା, ମହିଳା ସଂଗଠନ ତଳ ସ୍ତରରେ ଅଧିକ ସକ୍ରିୟ କରିବା ଆଜି କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ। ପ୍ରତ୍ୟେକ କମିଟି କିଭଳି ଭାବରେ ଆକ୍ଟିଭ ହେବ ଏବଂ ପ୍ରତ୍ୟେକ ମହିଳା ମେମ୍ବରମାନେ କିଭଳି ଭାବରେ ସକ୍ରିୟ ହୋଇ ପ୍ରତ୍ୟେକ ପରିବାରକୁ ବିଜୁ ଜନତା ଦଳ ସହ ଯୋଡ଼ି ପାରିବେ, ସେ ବିଷୟରେ ଆଜି ବୈଠକରେ ସ୍ଥିର।
କିଭଳି ଭାବରେ ଭୁବନେଶ୍ୱର ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସବୁ ଆମର ଯୋଜନାଠୁ ନେଇ କାର୍ଯ୍ୟକ୍ରମ ଯାହା ଯାହା ହେଇଛି, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆହୁରି ଦଳକୁ ସୁଦୃଢ଼ କରିବା ଏବଂ ଦଳକୁ ସୁସଂଗଠିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଜାରି ରହିଛି।
ଘରକୁ ଘର ଯାଇ କେନ୍ଦ୍ରର ବିଫଳତା ଓ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କୁ ବୁଝାଇବେ ବିଜେଡିର ମହିଳା ୱିଙ୍ଗ। ଏଥିସହ ରାଜ୍ୟ ସରକାର ଓ ଦଳକୁ ନେଇ ଅପପ୍ରଚାରକୁ ରୋକିବା ଦିଗରେ ବି ସେମାନେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।